ସକାଳୁ ସକାଳୁ ଆମେ ବାହାରି ପଡ଼ୁଛୁ। କୁଆଡ଼େ ବାହାରୁଛୁ ଆମେ ବି ଜାଣିନୁ, କିନ୍ତୁ ସକାଳୁ ସକାଳୁ ବାହାରି ପଡ଼ୁଛୁ। ବର୍ତ୍ତମାନ ଅଛୁ ଡେଙ୍ଗା ଉସ୍ତାରେ ଆଉ ଏଇଠି ରହିଛୁ ଜଳଖିଆ ଖାଇବା ପାଇଁ। ଇଏ ହେଇଗଲା ସେ ଡେଙ୍ଗା ଉସ୍ତା ଏରିଆ। ଏଇଟା କ'ଣ ରତ୍ନ ମାଳା କ'ଣ ଗୋଟେ ଅଛି। ଦେଖିବାକୁ ଗଲେ ମୁଁ ଆଜି ଏକୁଟିଆ ବାହାରିନି, ସାଗର ଭାଇ ବି ଅଛନ୍ତି। ଆଉ ଆମେ ଏଠି ଟିକେ ଜଳଖିଆ କରିଦେବୁ। ସକାଳ 7:30ରେ ବାହାରିଲୁ ଆସ୍କାରୁ, ଆଉ ଏଠି ପହଞ୍ଚିଲା ବେଳୁ 8:30 ହେଲାଣି ଡେଙ୍ଗା ଉସ୍ତାରେ। ପ୍ଲାନ୍ କରୁଛୁ ମୋହନା ଆଡ଼େ ଯିବୁ, ତାପରେ ସେଇଠୁ କୁଆଡ଼େ ଯିବୁ କ'ଣ ଯିବୁ ଆମେ ବି ଆଇଡ଼ିଆ ନାହିଁ ଏତିକି। ଆଉ ଇଏ ହେଇଗଲା ମା ରତ୍ନମଣିପୁର। ସୋ ଚାଲ ଏଠି ଟିଫିନଟା କରିଦେବା, ତାପରେ ଆମେ ଆଗକୁ ବଢ଼ିବା ମୋହନା ଆଡ଼େ। ତପ୍ତପାଣିରେ ବି ଟିକେ ହଲ୍ଟ ମାରିବା ଗୋଟେ, ତପ୍ତପାଣିରେ ଗାଧେଇବା ପ୍ଲାନ୍ ଅଛି। ଅନପ୍ଲାନ୍ଡ ଅଛି ଏବେ, କୋଉଠିକି ଯିବୁ କ'ଣ ଯିବୁ କିଛି ଆଇଡ଼ିଆ ନାହିଁ। ଆଉ ଏମିତିଆ ଟ୍ରିପ୍ ଗୁଡ଼ା ବି ଟିକେ ମଜା ବି ଲାଗେ। ବାକି ଆମେ ଆଜି ହିଁ ଯାଇକି ଆଜି ହିଁ ଫେରିବାର ଅଛି। ସୋ ଦେଖିବା କ'ଣ ହେଉଛି। ଆଉ ଏଠି ସାମ୍ନାରେ ସାଗର ଭାଇ ବି ଅଛନ୍ତି।
ହାଏ।
ସାଗର ଭାଇ କାଲି ସନ୍ଧ୍ୟାରେ ଫୋନ୍ କଲେ, ଆଜି ଆକ୍ଚୁଆଲି ଆସ୍କାରେ ଲାଇଟ୍ ନାହିଁ, ତ କିଛି ତ କାମ ନାହିଁ, ଚାଲ ଟିକେ ବୁଲିକି ଆସିବା। ତ ଆମେ ବାହାରି ପଡୁଛୁ।
ବାହାରି ପଡ଼ିଲୁ ବୁଲିବାକୁ।
ବାହାରି ପଡ଼ିଲୁ। ଆଉ ଏଠି ସାମ୍ନାରେ ଭିଡ଼ ଟିକେ ଅଛି, ତ ଲାଗୁଛି ଏଠି ଟିକେ ଭଲ ଜଳଖିଆ ଥିବ, ଚାଲ ଖାଇବା। ସମସ୍ତେ ଖାଉଛନ୍ତି ଗରମା ଗରମ ଜଳଖିଆ। ଗରମ ଗରମ ଜଳଖିଆ, ଚକୁଳି, ପୁରୀ, କ'ଣ କ'ଣ ଅଛି ଭାଇନା?
ଚକୁଳି, ପୁରୀ, ଗାଡ଼ି ଅଛି।
ଉପମା, ଇଡଲି, ଉପମା, ଆଉ ତରକାରୀ ଅଛି, ଆଉ ଦୁଇ ତିନି ପ୍ରକାର ତରକାରୀ। ଏ ପୁରୀ ଉପମା ଟିକେ ଦିଅ। ହଁ, ତମେ କ'ଣ ଖାଇବ?
ମୋ ପୁରୀ ଇଡଲି।
ଟିକେ ପଳେଇ ଆସିଲା ଜଳଖିଆ, ଗରମା ଗରମ ଜଳଖିଆ। କୋଉଠି ରଖିକି ଖାଇବା?
ଚଣା ପକନା ଘାଣ୍ଟ, ଆଳୁ ତରକାରୀ। ହଁ, ଆଳୁ ତରକାରୀ।
ହଁ, ଏଇଠି ଗୋଟେ ଭଲ ଭଲ ଚଟଣି କ'ଣ ପକେଇଛନ୍ତି।
ପିଆଜ ଚଟଣି।
ଖାଇକି ଦେଖିବା।
ଲାଲ ଚଟଣି କହିଦଉ, ରେଡ୍ ଚଟଣି।
ଲାଲ ଚଟଣି।
ରେଡ୍ ଚଟଣି।
ରେଡ୍ ଚଟଣି ନାଇଁ? ଚଳିବ, ଭଲ ବି ନାହିଁ, ଚଳିବ। ମାନେ ଆମର ଏକ୍ସପେକ୍ଟେସନ ରହୁଛି କ'ଣ ଯେ ଗଞ୍ଜାମ ଆଉ ବ୍ରହ୍ମପୁର ହେଲା ହେଲେ ଭଲ ଜଳଖିଆ ସବୁଠି ମିଳିଯିବ, ବଟ୍ ସେଇଟା ନାହିଁ। ବଟ୍ ହଁ, ଚଳିବ ସେ ଷ୍ଟାଇଲର ଜଳଖିଆ। ତ ସାଗର ଭାଇ କହିଲେ ତୋର ଇଡଲି କି ରେଡ୍ ଚଟଣିଟା ଭଲ ଲାଗୁଛି, ତ ମୁଁ ଆଉ ଥରେ ସେକେଣ୍ଡ ଟାଇମ୍ ମଗେଇଦେଲି ଇଡଲି କି ରେଡ୍ ଚଟଣି। ଖାଇବା, ଦେଖିବା କେମିତି ଲାଗୁଛି। ଆସୁଛି, ଆସୁଛି।
କମ୍ବିନେସନ କେମିତି ଅଛି?
ସବୁ ଯା ମିଶିଗଲା ବେଳକୁ ଟିକେ ଅଲଗା ଟେଷ୍ଟ, ଅଲଗା ଅଲଗା ଖାଇଲେ ଗୋଟେ ଅଲଗା।
ଇଡଲି ଖାଲି ଚଟଣି ପକେଇ ଖାଇ ନେବେ।
ଭଲ, ବଢ଼ିଆ। ସାଗର ଭାଇ ଖାଲି ଇଡଲି ଆଉ ରେଡ୍ ଚଟଣି ଖାଇବେ ଏବେ ତାକେ। ଚାଲ।
ଗୋଟେ ଇଡଲି ଦବ, ଇଡଲି ଗୋଟେ ପକେଇ।
ବଢ଼ିଆ। ଏବେ ଚଣାକୁ ବରା।
ରେଡ୍ ଚଟଣି ଟିକେ। କିଛି ଦିଅ।
ଗାରି।
ଆମର କମ୍ବିନେସନ।
ତାଙ୍କ ଆଖିଟା ସେ ରେଡ୍ ଚଟଣିରେ ଲାଗିଯାଇଛି।
ଭଲ ଅଛି, ବହୁତ ବଢ଼ିଆ ଅଛି।
ପ୍ରଫେସନାଲି ବଢ଼ିଆଟା କହୁଛ ନାଇଁ? ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ।
ଚାଲ, ଏଠି ଟିକେ ଖାଇଦେବା, ଖାଇଦେଇକି ବାହାରିବା ତପ୍ତପାଣି। ଖିଆ ପିଆ ଶେଷ, ଏବେ ବାହାରିବା। ବାଇକ୍ରେ ଆଗା ଆଜି ବୁଲାଟା ହେଉଛି ଟୋଟାଲ। ହେଲେ ମୁଁ କହିନି, ଆଜିର ଶୀତ ମାନେ ଶୀତ ଆରମ୍ଭ ହେବା ପରେ ଏଇଟା ହେଉଛି ଫାଷ୍ଟ ଲଙ୍ଗ ରାଇଡ଼୍। ଆଉ ଶୀତ ଦିନ ତ ସମସ୍ତେ ଜାଣିଥିବେ ବୁଲାବୁଲି ଟିକେ କରନ୍ତି, ଆଉ ଏଇଟା ଆମର ଫାଷ୍ଟ ବୁଲାଟା। ଆଉ ତମର ଏଇଟା ଫାଷ୍ଟ ବୁଲା ତ ଶୀତ ଆରମ୍ଭ ହେଲା ପରେ?
ହଁ, ଏଇଟା ପ୍ରଥମ ବୁଲା।
ହଁ, ଶୀତରେ ଗୋଟେ ବୁଲିବାର ମଜା। ସକାଳୁ ସକାଳୁ 15 ଡିଗ୍ରୀ ଥିଲା ଆସ୍କାରେ, ତ ସେଥିପାଇଁ ଟିକେ ଲେଟ୍ରେ ବାହାରିଲୁ। ବାକି ଏବେ ଟିକେ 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 ଗରମ ହେଲାଣି, ତାପମାତ୍ରା ଟିକେ ଟିକେ ବଢ଼ିଲାଣି, ତ ଏବେ ଚଳୁଛି। କିନ୍ତୁ ମୋତେ ଲାଗୁଛି ସେ ଘାଟି, ତପ୍ତପାଣି ଘାଟିକି ପଳେଇଲେ ଆଉ ଥରେ ଥଣ୍ଡାଟା ବଢ଼ିଯିବ। ସୋ ଦେଖିବା ଚାଲ କ'ଣ ହେଉଛି। ଆଉ ଏଇଠି ବେଶୀ ଟାଇମ୍ ୱେଷ୍ଟ କରିବାନି, ଯେତିକି ହବ ସେତିକି ହବ, ବୁଲିକି ପଳେଇବା। ଆଉ ବାକି ମୋ ପଛପଟେ ଏଇଟା ଯେଉଁ ଜଳଖିଆ ଦୋକାନଟା ଦେଖୁଛନ୍ତି, ଆପଣ ତପ୍ତପାଣି ଯାଉଛନ୍ତି, ଆସ୍କାରୁ ତପ୍ତପାଣି ଡେଙ୍ଗା ଉସ୍ତା ରୋଡ଼ ଆଡ଼େ ଯାଉଛନ୍ତି, ମାନେ ପଳାଶପୁର ରୋଡ଼ ସେପଟେ ହେଇକି ଯାଉଛନ୍ତି, ତ ଏଇଟା ଗୋଟେ ଜାଗା ଯେଉଁଠି ଖାଇବା ରେଟ୍ ଭଲ, ଠିକ୍ଠାକ୍ ଜଳଖିଆ ମିଳିଯାଉଛି। ତ ଏଇଟା ଗୋଟେ ଭଲ ଜାଗାଟା, ଖାଇପାରିବେ ଏଇଠି। ଏ ଲୋକେସନଟା ହେଉଛି ପଳାଶପୁରରୁ ସମାନ ଆସିକି ଡେଙ୍ଗା ଉସ୍ତା ଛକ ଆଗରେ। ଏଇଟା ଡେଙ୍ଗା ଉସ୍ତା ଛକ ବୋଧେ। କ'ଣ ଲେଖା ହେଇଛି? ସିଙ୍ଗିପୁର ରୋଡ଼, ସିଙ୍ଗିପୁର ରୋଡ଼ ଲେଖା ହେଇଛି। ଏଇଟା ଗୋଟେ ଗେଟ୍ ଅଛି, ଏ ଗେଟ୍ର ସେ ପାଖରେ ଗାଡ଼ି ଗୋଟେ କରିକି ସେଇଠି କରୁଛନ୍ତି। ଆଉ ଖାଇପାରିବ, ଠିକ୍ଠାକ୍ ଲାଗିବ, ଏମିତି ନାହିଁ କିଛି ମନ୍ଦ ଲାଗିବ। ଲୋକଙ୍କ ଭିଡ଼ ବି ଅଛି, ତ ସେ ଭିଡ଼ ଦେଖିକି ହିଁ ଆମେ ରହିଥିଲୁ ଆଉ ଠିକ୍ଠାକ୍ ଲାଗିଛି ବି ଖାଇବାଟା। ସୋ ଆସିକି ପହଞ୍ଚି ଯାଇଛୁ ତପ୍ତପାଣିରେ। ସୋ ଆସିକି ପହଞ୍ଚିଗଲୁ ତପ୍ତପାଣିରେ। ଆଉ ତପ୍ତପାଣିରେ ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଲାଣି। ଇଏ ହେଇଗଲା ତପ୍ତପାଣି। ଆଉ ଆମେ ଏଇ ପାଖ ହେଇକି ଯିବୁ ଗାଧେଇବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତପ୍ତପାଣିରେ ଟିକେ ଗାଧେଇବି। ତ ଚାଲ ଗାଧେଇବା। ଆଉ ଏ ହାଉସଫୁଲ୍ ଅଛି ସେଠି, ଆସନ୍ତୁ, ଆସିଲେ ଯିବ। ଗରମ କେମିତି? ଗରମ କେମିତି? ବହୁତ ଗରମ। ହଁ ଆଜ୍ଞା। ସବୁ ତପ୍ତ ପାଣିରେ ଗାଧେଇ ପାଧେଇକି ଏବେ ପୁରା ଫ୍ରେଶ୍। ଏବେ ବାହାରିବା ମୋହନା ଆଡ଼େ। ଏଠି ଗାଡ଼ିଟା ରଖିଦେଇକି ସାଗର ଭାଇ ବି ପୁରା ଗାଧେଇଲେ। ସାଗର ଭାଇ, କେମିତି କ'ଣ ଗରମ ଥିଲା ଟିକେ କୁହ, ବର୍ଣ୍ଣନା କର।
ଶୀତ ଦିନରେ ଗାଧୋଇବାର ମଜାଟା ବହୁତ କିଛି ଅଲଗା ଥିଲା। ଏହି କୁଣ୍ଡରେ ଗରମ ଗରମ ପାଣିରେ, ଥଣ୍ଡା କୋହଲା ପବନରେ ସେ ଗରମ ପାଣି ଭିତରେ ବସି ଗାଧୋଇବାର ମଜା କିଛି ନିଆରା।
ମୁଣ୍ଡଟା ପୁରେଇ ହେଉନଥିଲା କିନ୍ତୁ।
ମୁଣ୍ଡ ପୁରେଇବାକୁ ଆଉ କୁଆଡ଼େ ଚାନ୍ସ।
ସୋ ବର୍ତ୍ତମାନ ଏବେ ସାଗର ଭାଇର ମୋର ବାହାରିଲୁ ମୋହନା ଅଭିମୁଖେ। ମୋହନାରେ ହୁଏତ ରୋଷେଇବାସ କରିକି ଖାଇବୁ ୟା ଫିର୍ କେଉଁ ଢାବାରେ ଖାଇବୁ, ଡିସାଇଡ଼୍ ହେଇନି ଏପର୍ଯ୍ୟନ୍ତ। ଯାହା ସାଗର ଭାଇଙ୍କର ଇଚ୍ଛା ହେଲା, ସେ ଅନୁସାରେ ସମୟକୁ ଦେଖିକି ବୁଲିବାର ଅଛି। ଆଟଲିଷ୍ଟ ତ ଜିରାଙ୍ଗ ଆଡ଼େ ଯାଇକି ବୁଲିକି ଆସିବାର ଅଛି। ଆସୁଛୁ ଯଦି ଏତେ ବାଟ, ସେଇଟା ତ ଗୋଟେ ଜାଗା ବୁଲିକି ଯିବାର ଅଛି ନା। ସୋ ଚାଲ, ଆଉ ଥରେ ଏଠୁ ବାହାରିବା, ଡାଇରେକ୍ଟ ମୋହନାରେ ଦେଖା ହବ। ସୋ ବର୍ତ୍ତମାନ ଆମେ ବାହାରିଛୁ ଜିରାଙ୍ଗ ଅଭିମୁଖେ। ଏବେ ବର୍ତ୍ତମାନ ମୋହନାରେ ଅଛୁ। ମୋହନାଠୁ ଏବେ ଜିରାଙ୍ଗ ପାଖାପାଖି 27 କିଲୋମିଟର। ସେଇଠୁ ହବ ଯଦି ଖସଡ଼ା ଆଡ଼େ ଟିକେ ବୁଲିବାର ବି ପ୍ଲାନ୍ ଅଛି। ଦେଖିବା କ'ଣ ହେଉଛି। ବାକି ମୋହନାର ପାଗ ଠିକ୍ଠାକ୍ ଅଛି, ଥଣ୍ଡା ଟିକେ କମ୍ ଅଛି, ଖରା ହେଇଗଲାଣି, ତ ଜିରାଙ୍ଗ ଟିକେ ବୁଲିବାକୁ ଭଲ ଲାଗିବ। ଚାଲ ଯିବା। ସୋ ଆମେ ଏବେ ପଳେଇ ଆସିଛୁ ଜିରାଙ୍ଗ ବୌଦ୍ଧ ବିହାର, ମାନେ ବୌଦ୍ଧିଷ୍ଟ what ever. ଆମେ ଜିରାଙ୍ଗକୁ ଆସିଛୁ ଆଉ ଇଏ ହେଉଛି ଆଙ୍କର ବୋଧହୁଏ ବଡ଼ ଜୈନ ବୌଦ୍ଧ ମନ୍ଦିର। ଆଉ ଏ ମନ୍ଦିର ବି ଅଛି, ଆହୁରି ଏ ଆଖପାଖରେ ବହୁତ ସାରା ମନ୍ଦିର ଅଛି। ତ ଏଇଟା ଫାଷ୍ଟ ଆମେ ଆସିଛୁ, ଏଇଟାକୁ ଟିକେ ଦେଖିଦେବା, ତାପରେ ଆଖପାଖରେ ଆଉ କ'ଣ ଅଛି ସେଇଟା ବି ଦେଖିବା। ଖସଡ଼ା ଆଡ଼େ ବି ଟିକେ ଯାଇକି ବୁଲି ଦେଇକି ଆସିବା। ଆଉ ସୋ ଚାଲ ଭିତରକୁ ଯିବା, ଖସଡ଼ା ଦେଖିବ, ଆସ।